ମନ୍ଦାର।
ନବନୀତ କବଳିତ ଦୃଷ୍ଟ୍ୱା ଦୃଷ୍ଟ୍ୱା ବଲ୍ଲଭ। ଧୀରେ ନିକ୍ଷେପିତ ପଦମ ରୁଦ୍ଧମ ଗାର ଦ୍ୱାର। ଗନ୍ଧର୍ବେନ୍ଦ୍ର ପୁରଗତ୍ୱା ଦୃଷ୍ଟ୍ୱା ଚକିତ ଚିତ୍ତ। ଜନନୀ କକ୍ଷ ନିବାସ ବାତୁପ ଚନ୍ଦ୍ର।
କଣ ପାତୁବ? ସାରେ କହିଲେ ପାତୁବ।
ପାତୁବ।
ରେ ବା ସାରେ ଲାଷ୍ଟ।
ଏ ସାରେ ପରା ସେ କହିଲେ ପାତୁବ।
ଆମ ଭିତରେ ଗଣ୍ଡଗୋଳ ହେଇ କିଛି ଲାଭ ନାହିଁ, ଗୋଟେ କାମ କର।
କଣ?
ପା ତୁ ମୁଁ।
ହଁ।
ମୁଁ ତୁ ମୁଁ ତୁ।
ହଁ।
ବସିବା।
ତୁ ମୁଁ ମୁଁ ତୁ ମୁଁ ତୁ ବସିବା।
ଆଉ ହେଲାଣି ମାନେ।
ପରମ ପିତା।
ଚକୁଳି ଧୋଇଯିବ।
ନାଇଁ ନା।
ପରମାତ୍ମା, ପରମ ପୂଜ୍ୟ ପରମ ବ୍ରହ୍ମ ପରମ କାରୁଣିକ ପରମ ମଙ୍ଗଳମୟ ପରମେଶ୍ୱର ଶିବ ଭଗବାନଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ତୁମର ସଜା ପିତୃକଳ୍ପ, ଶିକ୍ଷାକଳ୍ପ, ଗୁରୁକଳ୍ପ ବିଦ୍ୱତ ଅର୍ଜନ କରିଥିବା ପିତୃବଦ୍ଧ ବିଦ୍ୱାନ ମଣ୍ଡଳ,
ମୁଁ ଦେଖୁଛି କେମିତି କଥା।
ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ସେ ଶ୍ରୀମନ୍ତିନୀ ମାମା, ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟା କୁଣାକୁଣି ଭାଇ ଓ ଭଉଣୀମାନେ,
ହଁ, କୁନାକୁନି ମଉସା ମାଉସୀ ମାନେ।
ଯାହା ହେଉ, ପ୍ରଭୁଙ୍କର ରସସ୍ନିଗ୍ଧ ଚରିତ
ଅଙ୍କଲ ଭାଗିଆ ମଉସା ମାଉସୀ।
ହ୍ୟାଲୋ।
ହୃଦୟରେ ହୃଦୟଙ୍ଗମ କଲେ ଜୀବ ଧବ ଜମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
କେମିତି ଜିନିଷ ଦେଖୁଛୁ?
ଆଉ
ତାକୁ ଯଦି ହୃଦୟ
ଏ ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ, ଏ ଜୀବର ସ୍ଥାନ ହେବ ବୈକୁଣ୍ଠପୁର।
ଝାଳପଡ଼ା। ଆପଣ କିଏ କହୁଛନ୍ତି କହିଲେ? ଆପଣ କିଏ କହୁଛନ୍ତି?
ନାରୀ ପୁଣି ଜିନିଷ କଣ?
ଆପଣ କିଏ କହୁଛନ୍ତି?
ତେଣୁ ଯାହା ହେଉ, ଆଜି ହେଉଛି ରଜ ଉପଲକ୍ଷେ ହୋଇଥିବା ବାଦୀ ପାଲାର
ହଁ। ପାଲା କଲ୍ କରିବେ କି?
ଆଜି ତୃତୀୟ ରଜନୀ, କାଲି ହବ ପାଲା।
ପାଲା କଲ୍ କରିବେ?
ନାଇଁ, ଆଜି ଚତୁର୍ଥ ରଜନୀ।
ସରିଯିବ।
ହଁ।
ଆଉ ତାହେଲେ ଏବେ ସେ ଅଛନ୍ତି ଆଉ ହବ।
ଯାହା ହେଉ, ବର୍ଷା ହେବାରୁ ଦିନ ତ ପାଲା ହେଲା ନାହିଁ।
ସକାଳେ
ବେଶୀ ଦୁଃଖ ମୋର।
ଆଉ ସକାଳେ
ବେଶୀ ଲୋକସାନି ହେଇଯାଇଛି ନାଇଁ? 5 ରାତ୍ରି ବାଦ ପାଲା କାଟି ଆସିଥିଲେ ନୟାଗଡ଼ ଏରିଆକୁ।
ସକାଳେ ଆପଣ କରିଛନ୍ତି ସେମିତି ଫୋନ୍
ବେଶୀ ଟିକେ ଖାଇବ ବୋଲି। କିନ୍ତୁ ବହୁତ କମ ହେଇଗଲା।
ହଁ, ସେ ରଜ ଉପଲକ୍ଷେ
ଆଉ ଏଇନା ସେ ଷ୍ଟେଜରେ ଅଛନ୍ତି, ମୁଁ କଣ କହିବି ଆପଣଙ୍କୁ?
ତଥାପି ଖାଇଲା ଆହୁରି କମ ହେଲା। ବାକିରେ ଆଣିଛୁ।
ହଉ, ତେଣୁ ଆଜ୍ଞା ସତ୍ୟ ନାରାୟଣଙ୍କ ଦରବାର ଦୁଇ ପଦ ପ୍ରଭୁଙ୍କ ବିଷୟରେ ଆଲୋଚନା କରି ଲକ୍ଷ୍ୟ ପଥର ପଥିକ ହେବା।
ହଁ, ସେଇଆ ତ, ଆଉ କଣ ଅଛି? ଆପଣ ପ୍ରଭୁଙ୍କ ବିଷୟରେ କହନ୍ତିନି, ଆପଣ ଆମ ତମ ବିଷୟରେ କଣ?
ବାଦୀପାଲାର ମୋ ମା, ଆପଣମାନେ ଟିକେ ସ୍ଥିର ହୋଇ ଆପଣମାନଙ୍କୁ ସମସ୍ତ ମୋର ଅନୁରୋଧ, ମାତ୍ର ଆଜ୍ଞା 2 ଘଣ୍ଟା, ଅଧିକ ନୁହେଁ। ଆପଣମାନଙ୍କୁ ଆଜ୍ଞା ମୋ ରାଣ, ହଁ ମୋ ମା, ଆପଣଙ୍କ ଝିଅର ରାଣ, ମାତ୍ର 2 ଘଣ୍ଟା, ବେଶୀ ତ ସମୟ ହୋଇନି।
କଣ କଲ? ତମ ରାଣ କହୁଛନ୍ତି।
ରହିବେ। ବାଦ ପାଲାଟା କେମିତି ହୁଏ ଆଜି ଏ ବେହେରା ଭଉଣୀ ଟିକେ ଦେଖିବ।
କଣ କହୁଛ ମ? ଇଏ ମୁଁ କହିଲି ଥଣ୍ଡା ହେଇକି ଆଇଛ ନା ଥଣ୍ଡା ପିଇକି? ତମେ ଡାକନି କି ଗରମ ହୁଅନି।
ର ର ର। ବହି ହେଲା ମାଘ।
ନାଟ କାବ୍ୟ ହଉଥିଲା।
ମାଘ କାବ୍ୟ ହେଉଥିଲା ମୋ ବାପା ମାନେ।
ନା ଲେଖିକି ପଢିଲେ?
ହଁ, ମତେ ତ କହିଲେ କଣ ଦଳିତାନ୍ଦୋଳନ ପ୍ରକାର ଏଇଠି ଛାନ୍ଦ ଗାଇଥାନ୍ତେ। ତେଣୁ ଏଇଟା ତ ହେଉଛି ଆଜ୍ଞା ଲେଖିଛନ୍ତି ଯଦୁମଣି ମହାପାତ୍ର।
ସେଠି ଆଜ୍ଞା ଦୁର୍ଯ୍ୟୋଧନ କହିଲା, ଭାବନା ମୁଁ ଜାନୁ ହରା ହୋଇଛି ଦୁର୍ବଳ।
ଗୋଳମାଳ ହେଲେ ହେବି ମୁଁ ସବଳ। ଜୟ
ଜୟ ହେ। ଏଇଟା ପଦରେ ଅଛି, କିନ୍ତୁ ତମ ସଙ୍ଗୀତ ଦୁର୍ବଳ, ଏ କଥା ମୁଁ ବାପା କହିଛି।
ସିଏ ତ କାଲି ନାଚିଲା, କେହି ପଦରେ ନାଚିଲେ ଆଉ।
ଆଜି ବି କହିଲେ ବା। ଆରେ କାଲି ତ ଯାହା କହିଲେ, ଆଜି କହିଲେ ଷ୍ଟାଫ ଦୁର୍ବଳ। ତମେ ନିଜକୁ ନିଜେ କାହିଁକି ଏତେ ଟେକି ହେଉଛ? କହିଲା ଏକା ମାଧିଆ ବତିଶ ଫାର।
ସେ ବା ଅର୍ଜୁନ।
ଅର୍ଜୁନ, ଅର୍ଜୁନ, ହଁ।
ସେ ଅର୍ଜୁନ।
ଖାଲି ମୁଁ ବାପା ସମାଧାନ ଟିକେ କରିଦେଉଛି। ଆଉ ବହି ଭଉଣୀ ବେହେରା ଭଉଣୀ ଯୋଉଠି ଛାଡ଼ିକି ଯାଇଛି ମୋ ବାପା, ସେଇଠୁ ଭାରତୀ ଆରମ୍ଭ କରିବି।
ଆମର ସଂସ୍କୃତ କାବ୍ୟ ମାନେ ସଂସ୍କୃତରେ ହବ।
ସଂସ୍କୃତ କାବ୍ୟ ମାଘ ମାନେ ମୁଁ ସଂସ୍କୃତରେ କରିବି, ଓଡ଼ିଆ ପଦ ଆସିବନି।
ଓଡ଼ିଆରେ କଣ ହବ?
ଆପଣମାନେ ଖାଲି ଧୈର୍ଯ୍ୟ ସହକାରେ ମୋ ମା ବସନ୍ତୁ। ମୁଁ ଅନୁରୋଧ କରିଛି, ମାତ୍ର 2 ଘଣ୍ଟା ବସିବେ। କେମିତି ମାଘ କାବ୍ୟଟା ସଂସ୍କୃତରେ ହୁଏ ମୋ ଭଉଣୀକି ଦେଖେଇଦେବେ।
ଭଲ ଲାଗିଲା ଲାଗିଲେ ଭଲ ବସ।
କଣ?
ଭଲ ଲାଗିଲା ଲାଗିଲେ ଭଲ ବସ।
ତେଣୁ ସଂସ୍କୃତ ମାଘ କାବ୍ୟ ଦୁଇ ଚାରୋଟି ଶ୍ଲୋକ। ଆଉ ଶୁଣ, କୁମାର ସମ୍ଭବ କାବ୍ୟ କୋଉଠି ଯଦି କରିବା ପାଇଁ ଚାହିଁବ ଭଉଣୀ, ତାହେଲେ ସଂସ୍କୃତ ଶ୍ଲୋକ ଶିଖ, ଅନ୍ୟ ଗୁଡାକ ଓଡ଼ିଆରେ କରିହବ।
ଓଡ଼ିଆରେ।
କାହିଁକି ନା ମାଘ କାବ୍ୟରେ କୃଷ୍ଣ ରସ ଆସୁଛି, ତେଣୁ ଏଗୁଡାକ ଓଡ଼ିଆରେ ପୂର୍ଣ୍ଣ କରିହବ ନା କଣ? କିନ୍ତୁ କୁମାର ସମ୍ଭବରେ ଓଡ଼ିଆ ଆସିବ ନାହିଁ।
ନାଇଁ।
ଯଦି ନ ଜାଣିଛ, ପ୍ରଥମରୁ କହିଲେ ମୁଁ ବିଷୟ ଜାଣିନି। କହିଲା ଗୋଟାଏ କଥାରେ ମୁଁ ଜାଣିନି ନା, ଦୁଇ ଚାରୋଟି ମୁଁ ଯୋଉ ଶ୍ଲୋକ ଗୁଡାକ ଗାଇଥିଲି, ସେଇ ଶ୍ଲୋକକୁ ଦେଇ ଉପାଖ୍ୟାନ ଶ୍ଲୋକ ଗୁଡାକ ଯୋଉ କନ୍ଦରବଙ୍କର ପଞ୍ଚବାଣ, ସେଇ ଶ୍ଲୋକ ଗୁଡାକ ଗାଇ ନା ମୁଁ ଦୁଇ ଚାରୋଟି ଶ୍ଲୋକରେ ପୂର୍ଣ୍ଣ କରିଦେଲି ସାହୁ ଭଉଣୀ ପଢିକି।
ତାହେଲେ ସେ ଚାରିଟା।
ଆଉ ତମେ ତ ଜାଣିନ, ତମେ କଣ କଲେ ତମ ଟିକେ ହାତ ମାରିବେନି କହୁଛି। ଏମିତି ବାଜି ମାରିକି ଭଉଣୀ ଭାରତୀ ସାହୁ କେହି ଗୋଟେ ହାତ ମାରିବେ ଟିପ ମାରି ପାରିବେନି।
ସାତଟାରେ ସାତଟାର ବିଷୟ ଧରିନିଅ, ଆଠଟାରେ ସାହିର ବିଷୟ।
ହଉ, ତେଣୁ ଆଜ୍ଞା ତାର ପ୍ରସଙ୍ଗ ମୁଁ ସେଇଠୁ ଆରମ୍ଭ କରିବି। ମଙ୍ଗଳାଚରଣ ପଦ ମୁଁ ପାଠ କରିଛି ମୋ ବାପା, ସ୍ୱଳ୍ପକେ ମଙ୍ଗଳାଚରଣର ଅର୍ଥ କହି
ହେଲା।
ବିଷୟଟା ସେଇଠୁ ଆରମ୍ଭ କରିବି।
ସେ 3 ଘଣ୍ଟା ମଙ୍ଗଳାଚରଣ କରିବ।
3 ଘଣ୍ଟା ଆଜ୍ଞା। କାଲି ଦିନର ପାଲା କହିଲି, ଲୋକ ସଂଖ୍ୟା ଟିକେ କମ, 2 ଘଣ୍ଟା ମୋର ଚାଲିଗଲା ମଙ୍ଗଳାଚରଣ। କିନ୍ତୁ କେତେ ମୋ ଭଉଣୀର ବାଦ, ସେ ଆଜି 3 ଘଣ୍ଟା ନେଇଗଲା।
ମଙ୍ଗଳାଚରଣରେ।
ମଙ୍ଗଳାଚରଣ 3 ଘଣ୍ଟାକୁ ବାପା ଭାଇମାନେ ଅବଜେକ୍ସନ କରୁଛନ୍ତି, କିନ୍ତୁ କହିଲେ ସିଏ କରିଛି ମାନେ ମୁଁ କରିବି ଆଉ।
ଆମେ କାଲି 5 ଘଣ୍ଟା କରିଥିଲୁ ହେଲା।
କାଲି 5 ଘଣ୍ଟା, ଆଜି 4 ଘଣ୍ଟା ପାଲା। ଇଏ କେମିତିଆ କଥା ମୋ ବାପା ହେଲା? ସେଇଥିରେ କହୁଛନ୍ତି ଷ୍ଟାଫ ନ ହୁଅନ୍ତୁ, ମୁଁ ହେଲି ଅର୍ଜୁନ।
ସିଏ ଭଉଣୀ, ସିଏ ଅର୍ଜୁନ।
ହଁ। ଅର୍ଜୁନ, ଠିକ ଠିକ, ତମେ ଭଉଣୀ ଅର୍ଜୁନ ହେଲେ କର୍ଣ୍ଣ ହେଇପାରିବେ ବାପା?
କଣ?
କାହିଁକି ମୋ ବାପା କହିଲି?
କର୍ଣ୍ଣ କଣ ବରୁଆ?
ବାପା, କର୍ଣ୍ଣ ଗୋଟେ ଶର ବାପା ମାରିଲା ଅର୍ଜୁନ। ଅର୍ଜୁନର ରଥ ଆଜ୍ଞା 4 ଆଙ୍ଗୁଳ ଘୁଞ୍ଚିଗଲା।
ଆରେ।
କର୍ଣ୍ଣ ଆଜ୍ଞା ଶର ମାରିଲା, ଅର୍ଜୁନ ରଥ 4 ଆଙ୍ଗୁଳ ଆଜ୍ଞା ଘୁଞ୍ଚିଗଲା। କିନ୍ତୁ ମୋ ମା ଅର୍ଜୁନ ଗୋଟେ ଶର ଆଜ୍ଞା ମାରିଲା, କର୍ଣ୍ଣ ରଥ ଆଜ୍ଞା ଦି ହାତେ ଘୁଞ୍ଚିଗଲା।
କିନ୍ତୁ ଆରେ। ହଁ, ମୋ ବଳଦାର।
ଅର୍ଜୁନ ମାରିଲା, ଦି ହାତେ ଘୁଞ୍ଚିଗଲା। ଅର୍ଜୁନ ଆଜ୍ଞା ନାଚିଲା, ହସିଲା, ଯାହା ପ୍ରଭୁ ଦେଖୁଛ ମୁଁ କେଡ଼େ ବଡ଼ କାମ କଲି। ସିଏ ଶର ମାରିଲା ଯେ ମୋର 2 ଆଙ୍ଗୁଳ ବା 4 ଆଙ୍ଗୁଳ ଘୁଞ୍ଚିଲା ରଥ, କିନ୍ତୁ ମୁଁ ଗୋଟେ ଶର ମାରିଦେଲି, ଦି ହାତେ ଘୁଞ୍ଚିଗଲା ତା ରଥ। ସେଇ ସମୟରେ ବାସୁଦେବ କହ୍ନେଇ କହିଲେ, କହିଲେ, ଆଚ୍ଛା ଅର୍ଜୁନ, ତମେ ଭାବୁଛ କର୍ଣ୍ଣଠୁ ତମେ ବଡ ବୀର ନା?
କଣ କହିଲେ?
ଆଉ ମୁଁ ତାର ଦି ହାତ ଘୁଞ୍ଚେଇ ଦେଇଛି।
ସିଏ 2 ଆଙ୍ଗୁଳ ବା 4 ଆଙ୍ଗୁଳ ଘୁଞ୍ଚାଇଛି, ତମେ ଦି ହାତ ଘୁଞ୍ଚାଇ ଦେଇଛ। ଦି ହାତ ମାନେ 50 କିଲୋମିଟର ବାଟ ଶର ଦୂର। ଧରନ୍ତୁ ମୋ ବାପା। ଆଚ୍ଛା, ତମେ ବଡ କାମଟା କରିଛ ଅର୍ଜୁନ, ତମେ ଟିକେ ନଜର କରିନ।
ଆଉ?
କଣ?
ତମ ପାଖରେ କିଏ ଅଛନ୍ତି? ତମ ଆଗରେ କିଏ ଅଛନ୍ତି?
କର୍ଣ୍ଣ ହେଇକି ଦେଖା। ଆଉ ଅର୍ଜୁନର କଣ ସମସ୍ତେ ଦୁର୍ଯ୍ୟୋଧନ କହିନଥିଲା?
କଣ?
କହିଲେ ଭଣେ ମହାମାନୀ
ମୁକୁଟ ଭଣେ ମହାମାନୀ ପୁର ମୁକୁଟ।
ବଳେ ନୀଳ ତୁମେ ପାଣ୍ଡବ
ଭଣେ ନୀଳ ତୁମେ ପାଣ୍ଡବ ଛାଟ।
ବଳେ ପିନ୍ଧିଛ ବିଜୟ
ମୁକୁଟ, ବଳେ ପିନ୍ଧିଛ ବିଜୟ ମୁକୁଟ।
କହିଲା ତମେ ବଳରେ ନିଜର କଳେ ବଳ କୌଶଳେ ନିଜର ବାହାଦୁରୀ ଗୁଡାକ ତମେ କହୁଛ ନା, ଆଉ କଣ ସମସ୍ତେ ସହମତି ଦଉଛନ୍ତି?
ନାଇଁ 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 ନାଇଁ।
ନା। ହଉ, ତାହେଲେ ଯୋଉଠି ଆଜ୍ଞା ବିଷୟ ପ୍ରସଙ୍ଗ ଭଉଣୀ ଛାଡ଼ିକି ଯାଇଛି, ସେଇଠୁ ଆରମ୍ଭ କରିବା ଆଜ୍ଞା।
ବାସ୍।
ଆଉ ଟିକେ ପୂର୍ବ ଦେଇକି ଯାଅ।
ହଁ।
ଓଡ଼ିଆରେ ତ ଯାଇଛନ୍ତି।
ଓଡ଼ିଆରେ ଯାଇଛନ୍ତି। ସଂସ୍କୃତ କାବ୍ୟ। ସେଇଠୁ ମୁଁ ବାପା ଆରମ୍ଭ କରୁଛି। ପଦ୍ୟ ଆଜ୍ଞା ମଙ୍ଗଳାଚରଣ ସମସ୍ତଙ୍କର ଶେଷ ରଜନୀ ମଙ୍ଗଳ କରିବାର୍ଥେ ଦୁଇ ପଦ ଆଜ୍ଞା ସେଇ ନାରାୟଣଙ୍କ ବିଷୟର କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଶିଖି ଚୁଡ଼ିଆ କାଇଁଚ ବାଳିଆ ନବଘନ ନଟନାଗର କଳା କହ୍ନେଇ ନିତ୍ୟ ପ୍ରତ୍ୟହ ଆଜ୍ଞା ସରଗ ପଡ଼ିଥାନ୍ତି। ସମସ୍ତ ଗୋପ ନାରୀ ମାନେ ଏକାଠି ହୋଇ ଯଶୋଦା ରାଣୀଙ୍କ ଉପରେ ଆଜ୍ଞା ସେଇ ଅଭିଯୋଗ ଜଣାନ୍ତି। କିନ୍ତୁ ଯଶୋଦା ମାତା ବିଶ୍ୱାସ କରନ୍ତି ନାହିଁ। କହିଲେ ଯେଉଁଦିନ କହ୍ନେଇକି ମୋର ଦେଖାଇଦବ, ମୁଁ ସେଇଦିନ ଯାଇ ବିଶ୍ୱାସ ଯିବି। ତେଣୁ ଏ କଥା ଆଜ୍ଞା ବିଚାର କରି ସମସ୍ତ ନାରୀମାନେ ଏକାଠି ହୋଇ ମୋ ମା କହ୍ନେଇକୁ ଧରିବା ପାଇଁ ବିଚାର କଲେ। କହିଲେ ଏ ଲଳିତା, ଚିତ୍ରଲେଖା, ବିଶାଖା, ଚାଲ ଆସ ଶୀଘ୍ର, କହ୍ନେଇକି କେମିତି ଧରି ନେଇ ତା ମାକୁ ଦେଖେଇବା। ଏକାଠି ହୋଇ ସର୍ବ ଗୋପ ନାରୀ ମାନେ ବାପା କଲେ କଣ? ମାତ୍ର ଦୁଇ ପଦ କଥା ବାପା, ଅଧିକ କଥା ନୁହଁ। କହିଲେ ଆଲୋ ସଙ୍ଗାତ, ଏ ସଙ୍ଗାତ, ଏ ମିତ, ଆଲୋ ଆସ, ଏକାଠି ହେଇ କେମିତି କୌଶଳରେ କହ୍ନେଇକୁ ଧରି ନେଇ ତା ମା।